ଖୁବ୍ ଶୀଘ୍ର ଓଡ଼ିଶା ଆସିପାରନ୍ତି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ରାଜ୍ୟରେ ଦଳକୁ ମଜବୁତ କରିବାକୁ ପ୍ରିୟଙ୍କାଙ୍କୁ ଆସିବା ପାଇଁ କରାଯାଇଛି ଅନୁରୋଧ। ଚିନ୍ତନ ଶିବିରରେ ଯୋଗଦେଇ ଓଡ଼ିଶା ଫେରିବା ପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସୂଚନା। ପୁରୀ ଏମାର ମଠ ପରିସରରୁ ବାହାରିଲା ବିରଳ ସିଂହ ମୂର୍ତ୍ତି। ଖନନ ବେଳେ ପୁରାତନ ମୂର୍ତ୍ତି ଭାଙ୍ଗି ଯାଇଥିବା ଅଭିଯୋଗ। ଏପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏକା ସଙ୍ଗେ ତିନିଟି ପଦରେ ରହିବାକୁ ନେଇ ପ୍ରଶ୍ନ ଉଠାଇଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେଡି କହିଲା, ରାଜନୀତି କରୁଛନ୍ତି ସାଂସଦ। ପୁରୀରେ ଶଙ୍କରାଚାର୍ଯ୍ୟଙ୍କ ଲଢ଼େଇ। ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଆଦିତ୍ୟ ବାହିନୀ ପକ୍ଷରୁ ବିରୋଧ। ନିଜକୁ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କହି ସୁରକ୍ଷା ମାଗିଥିଲେ ଅଧ୍ୟକ୍ଷାନନ୍ଦ ଦେବତୀର୍ଥ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡିର ଅଭୂତପୂର୍ବ ସମରସଜ୍ଜା। ପ୍ରତି ପଞ୍ଚାୟତ ଜଗିବେ ମନ୍ତ୍ରୀ ଓ ବିଧାୟକ। ପୁରା ନିର୍ବାଚନ ମଣ୍ଡଳୀ ଦାୟିତ୍ୱରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ସେପଟେ କର୍ମୀଙ୍କୁ ଧରି ପ୍ରଚାର କରିଛନ୍ତି ରାଧାରାଣୀ ପଣ୍ଡା। ମାଲକାନଗିରି ପୋଲିସକୁ ଆକ୍ରମଣ ଘଟଣା। ମାଟିଖାଲ ଗାଁରେ ପୋଲିସର ଚଢ଼ାଉ। ଭୟରେ ଗାଁ ପୁରୁଷ ଶୂନ୍ୟ। ଗଞ୍ଜେଇ ରେଡ୍ ପାଇଁ ଯାଇଥିବା ବେଳେ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲେ ପୋଲିସ କର୍ମଚାରୀ। ବୌଦ୍ଧରେ ରତ୍ନଭଣ୍ଡାର ସନ୍ଧାନ। ମନରେଗାରେ ପୋଖରୀ ଖୋଳିବା ବେଳେ ମିଳିଲା ରତ୍ନପଥରର ସନ୍ଧାନ। ସବୁ ରତ୍ନପଥରର ମୂଲ୍ୟ 5 ଲକ୍ଷରୁ 10 କୋଟି ହେବା ଅନୁମାନ। ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି। ଆଖି ବୁଜିଲା କୁମକି ହାତୀ ନନ୍ଦ। ଚନ୍ଦକା ଏସିଏଫ୍ଙ୍କ ସୂଚନା, ଜ୍ୱରରେ ପୀଡ଼ିତ ଥିଲା ପୋଷା ଦନ୍ତା ହାତୀ। ଚିକିତ୍ସା ପରେ ବଞ୍ଚାଇବାରେ ବିଫଳ ବିଶେଷଜ୍ଞ। ମାକନାକୁ ଧରିବାରେ ହୋଇଥିଲା ସହାୟକ। ନନ୍ଦ ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼। ଉତ୍ତେଜନା ବଢ଼ିବାରୁ ଘଉଡ଼ାଇଲା ପୋଲିସ।